ଦାବି ପତର୍ ଦେଇ ଆସିଥିବାର୍ ବେଲକେ ପୋଲିସ ଆର୍ ଚାଷୀଙ୍କର ମୁହାଁମୁହିଁ।
ବରଗଡ଼ ପୋଲିସ ହାୟ ହାୟ! ବରଗଡ଼ ପ୍ରଶାସନ ହାୟ ହାୟ! ଚାଷୀ ଏକତା ଜିନ୍ଦାବାଦ!
ସୂଚନା ହିସାବେ ଆଘୋର ବୀମା ପଇସା ପାଇବାର୍ ଲାଗି ଭେଡ଼େନ ବ୍ଲକ ରେଶମ ପଞ୍ଚାୟତର ଚାଷୀମାନେ ଆଜ୍ କଲେକ୍ଟର ଅଫିସକେ ଗୁଟେ ଦାବି ପତର ଦେବାର୍ ଲାଗି ଆସିଥିଲେ। ସେ ସମୟରେ ପୋଲିସ ଆର୍ ଚାଷୀ ମୁହାଁମୁହିଁ ହେଇଥିଲେ। ଇ ଦୃଶ୍ୟକେ ଟିକେ ଭଲସେ ଦେଖୁନ୍, କେନ୍ତା ପୋଲିସ ଚାଷୀମାନଙ୍କୁ କଲେକ୍ଟର ଅଫିସ ଭିତରକେ ଢୁକି ନାଇଁ ଦେବାର୍ ଯେ।
ସୁଦାମ ପାତ୍ର, ସମ୍ପାଦକ, କୃଷକ ସଂଗଠନ ଭେଡ଼େନ ବ୍ଲକ, ସଭାପତି କୋଶଲ ସେନା ବରଗଡ଼ ଜିଲ୍ଲା। ଦେଖୁନ୍ ଆଜ୍ଞା, ଆଜ୍ ଆମେ କଲେକ୍ଟର ଅଫିସରେ ଗୋଟେ ଦାବିପତ୍ର ଦେଇଛୁ ଯେ ଆମକୁ ତାଲା ଦେଇଛୁ, ଆମକୁ ଭିତରକେ ନାଇଁ ଛାଡ଼ବାର୍। ଚାଷୀ ବର୍ତ୍ତମାନ ଯେନ୍ ଅବସ୍ଥାରେ ଅଛେ ଦେଖୁନ୍, ଆମେ ଗଲା ଡାଲୁଆ ଖେଡ଼ ଆମ ରେଶମ ପଞ୍ଚାୟତରେ ଅଦିନିଆ ବର୍ଷାରେ ବହୁତ ଫସଲ ହାନି ହେଇଥିଲା, ତାର ସାଙ୍ଗେ ଇଥର ବି କରା ମେଲାନ, ଆଗକେ ଧାନ ପାଇମୁ କି ନିଏ ଗ୍ୟାରେଣ୍ଟି ନେନ। ଆର୍ ଗଲା ତୋର ବୀମା ପଇସା ଆମେ ନୁହେଁ ପାଉ, ଦାବିପତ୍ରଟେ ଦେଇଛୁ ଯେ ଆମକୁ ଇନୁ ତାଲା ଦେଇ ଦିଆଯାଇଛି, ଆମେ ଭିତରକେ ପରେ ଯାଇ ନା ପାରୁ। ଇ ଚାଷୀମାନେ କାଣା ବରଗଡ଼ ଜିଲ୍ଲା ଅପରାଧୀ ଆନ୍? ଇମାନେ କାଣା ଆତଙ୍କବାଦୀ ଆନ୍ ଯେ ଇମାନେ କି ମନ କଲା ଛାଡ଼ବେ ଆର୍ ମନ କଲା ନା ଛାଡ଼ନ୍? ଇମାନେ କାର ପଇସାରେ ଦରମା ପାଇସନ୍ ଆଜ୍ଞା? ଇ ଚାଷୀଙ୍କ ଟିକସ ପଇସାନୁ ଇମାନେ ଦରମା ପାଉଛନ୍ ନା ଉପରୁ କିଏ କିଏ ତ ପଇସା ଦଉଛନ୍ ଯେ ଇମାନେ ଦରମା ପାଉଛନ୍? କାଏଁଥିର୍ ଲାଗି ଏତ୍କି ରୁବାବି ପ୍ରଶାସନିକ ଅଧିକାରୀମାନଙ୍କର? ଦେଖୁନ୍ ଆଜ୍ଞା, ଆଜ୍ ଆମର ବରଗଡ଼ ଜିଲ୍ଲାକେ ଆବାର ମାନେ ହଉଛେ ଏଇଟା, ଗତ ଡାଲୁଆ ଖେଡ଼ ବରଗଡ଼ ଜିଲ୍ଲାରେ ଯେନ୍ କମ୍ପାନୀ ଠିକା ପାଇଛେ ବୀମାର, ଫସଲ ବୀମାର ଯେନ୍ କମ୍ପାନୀ ଠିକା ପାଇଛେ, ତାର ନାଁ ରିଲାଏନ୍ସ ବୀମା କମ୍ପାନୀ ହେ। ଆର୍ ସେ ଯେତେବେଲେ ରେଶମ ପଞ୍ଚାୟତରେ ଆକଳନ କଲା, କ୍ଷୟକ୍ଷତିର ଆକଳନ କଲା, ସେଟା ଆମର ରେଶମ ପଞ୍ଚାୟତର 50%ନୁ ଅଧିକା ହେ। ଆଉ ଆମର ଯେନ୍ଟା ବୀମିତ ରାଶି ସମ୍ ଏସିଓର୍ଡ କହେସନ୍, ପର୍ ଏକର 37,000 ଟଙ୍କା, ଆମେ ସେ ଅନୁସାରେ 18,500 ଟଙ୍କା ପାଇବାର ହକଦାର ହଉଁ। କିନ୍ତୁ ରିଲାଏନ୍ସ ବୀମା କମ୍ପାନୀ ଇ ମାସ 27 ତାରିଖ ଗଲା ଡାଲୁଆ ଖେଡ଼ର ବୀମା ପକାଲା ଆମର ଚାଷୀମାନଙ୍କର ଖାତାରେ 5,000 6,000 ଲେଖା ଏକଡ଼କ, ଯେନ୍ଟା 15ରୁ 20% ହଉଛେ। ସେ କାହିଁକି କାର ନିର୍ଦ୍ଦେଶରେ ଆମକୁ ଏତେ କମ୍ ବୀମା ଦଉଛେ? ଆର୍ ଯଦି ତାର ମନେ ଏତେ କମ୍ ଦେବାର ଥିଲା, ସେ ଆକଳନର ଅର୍ଥ କାଣା ରହେଲା? ଯେନୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଥିସି, ରେଭେନ୍ୟୁ ଡିପାର୍ଟମେଣ୍ଟ ଥିସି, ଗୋଟେ ତାମାନେ ସରକାରୀ ଲୋକ ବି ଥାଇକିରି ସେ ଆକଳନ ହେସି। ଆମର କହିବାର ମାନେ ହଉଛେ ବୀମା କମ୍ପାନୀ କ୍ଷତିର ଆକଳନ ଅନୁଯାୟୀ ଆମକୁ ଆମର ପଇସା ଦେବାର କଥା। ଆର୍ ବରଗଡ଼ କଲେକ୍ଟର ଏନ୍ତା ଗୋଟେ ଧୂର୍ତ୍ତ ଠକ ବୀମା କମ୍ପାନୀକେ ବ୍ଲାକ୍ ଲିଷ୍ଟେଡ୍ କରିକିରି ବରଗଡ଼ ଜିଲ୍ଲାନୁ ବିଦା କରବାର କଥା। ଆପଣଙ୍କର ମାଧ୍ୟମରେ ଆର୍ ମୁଇଁ ଗୋଟେ କଥା କହିନୁଛେ, ଇଥର ବରଗଡ଼ ଜିଲ୍ଲା କାଁ କରି ସାରା କୋଶଲାଞ୍ଚଳରେ ପଶ୍ଚିମ ଓଡ଼ିଶାରେ ଯେନ୍ ପରିମାଣରେ କରା ମାରିଛେ, ସବୁ ପ୍ରକାର ଫସଲ ଏଇଠୁ ବାଧାପ୍ରାପ୍ତ ହେବା। ଆମର ପନିପରିବା ଚାଷ ଯେନ୍ଟା ପାତଲଘଣ୍ଟା, ବାଇଗଣ, କୋବି, କୁବା ସବୁ ତ ବର୍ବାଦ ହେଇଗଲାନ। ଆଗକେ ଯେନ୍ଟା ଧାନ ବାହାରବା, ଗରବଡ଼ି ଅବସ୍ଥାରେ କରା ମାଡ଼ିଛେ, ସେ ଧାନ ବି ଭଲ୍ ହେବା କି ନିଜେ କିଏ ଆନେ। ସରକାର ଇଥିର୍ ଆକଳନ କରିକିରି ସବୁ ଚାଷୀକେ ନେଇକିରି କ୍ଷତିପୂରଣ ପାଇବେ ତାର ବ୍ୟବସ୍ଥା କରୁନ୍। ଖାଲି ପୂର୍ବ ଓଡ଼ିଶାରେ ହେଲିକପ୍ଟରନୁ ବାତ୍ୟା ହେଇଗଲେ ହେଲିକପ୍ଟରନୁ ବୁଲିକିରି ଶହ ଶହ କୋଟି ଟଙ୍କା ଡିକ୍ଲେୟାର କରି ଦିଆଯାଏସି, ଆର୍ ପଶ୍ଚିମ ଓଡ଼ିଶାର ଖଣି ଖାଦାନୁ ଖାଲି ଲୁଟ୍ ଚାଲିଛି। କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକ ଯେତେବେଲେ ଅସୁବିଧାରେ ଅଛନ୍, ସେତେବେଲେ ଇମାନେ କ୍ଷତିପୂରଣ ଦେବାର୍ ଲାଗି ତାକର ବିଲକୁଲ ତାମାନେ ଇଚ୍ଛା ନାଇଁନ। ଆମେ ଏଇ ଜିନିଷକେ ପୁରା ବିରୋଧ କରୁଛୁ ଆର୍ ହେଥିର୍ ଲାଗି ଆମେ ଗୋଟେ ଅଲଗା ରାଜ୍ୟର ଆନ୍ଦୋଳନ କରୁଛୁ। ଆମେ ଓଡ଼ିଶା ସାଙ୍ଗେ ରହିବାର ନାଇନ। ଆମର ସଦାବେଲି ଆମର ଲୋକଙ୍କର ସୁବିଧାର ଲାଗି, ଆମର ଛାତ୍ରଛାତ୍ରୀମାନଙ୍କର ସୁବିଧାର ଲାଗି, ଆମର ପରିବେଶ ରକ୍ଷା ଲାଗି ଆମେ ସଦାବେଲି କୋଶଲ ରାଜ୍ୟ ଗଠନ କରବାର ଲାଗି ଚାହେଁସୁ, ଚାହୁଁତମୁ। ଆଜ ଖାଲି ରେଶମ ପଞ୍ଚାୟତରୁ ଆଇସୁଁ, ଆମ ଭେଡ଼େନ ବ୍ଲକର ରେଶମ ପଞ୍ଚାୟତ। ଆମର ଗଲାଥର ଆମର ଯେନ୍ CC ହେସି, କ୍ରପ୍ କଟିଂ ହେସି, ରିଲାଏନ୍ସ ବୀମା କମ୍ପାନୀ ତାପରେ ଆମର ରେଭେନ୍ୟୁ ବାଲେ ଷ୍ଟାଟିସ୍ ବାଲେ ମିଶିକିରି କାଟିଥିଲା। ସେନୁ ଆମର ପଞ୍ଚାୟତ 50%ରୁ ଅଧିକା କ୍ଷତି ହେଇଥିଲା। ଆମର ମୁଖ୍ୟ ଦାବି, ଆମର କ୍ଷତି ଅନୁସାରେ ଆମକୁ ପଇସା ଦିଅ, ନହେଲେ ଆଗକେ ଆନ୍ଦୋଳନ ଜୋରଦାର ହେବା। ରେଶମ ପଞ୍ଚାୟତ କେନ୍ ହିସାବେ ଆନ୍ଦୋଳନ କରସି, ରେଶମର ଚାଷୀମାନେ କେନ୍ ହିସାବେ ଆନ୍ଦୋଳନ କରସନ୍, ଆଗରୁ ବି ବରଗଡ଼ ଜିଲ୍ଲା ଦେଖିଛେ ଆର୍ ଫେର୍ ଘେ ଦେଖବା।
ଦେଖାଯାଉ ଇ ରେଶମ ପଞ୍ଚାୟତର ଚାଷୀମାନଙ୍କର ସମସ୍ୟା କେଭେ ଦୂର ହଉଛେ ଯେ। ବରଗଡ଼ ନୁ ସୁନୀଲଙ୍କର ରିପୋର୍ଟ, ଜୁହାର। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍। ସବୁନୁ important health care and the right guidance makes it more easier. Biplab Medical ସିର୍ଫ ମେଡିକାଲ ସପ୍ ନୁହେଁ, ଏଟା କମ୍ପ୍ଲିଟ୍ ହେଲ୍ଥ କେୟାର ପଏଣ୍ଟ ହେ। ଏବେ ପ୍ରୋବ୍ଲେମ କିଛି ବି ହଉ, ଇଦି ସିଦି ଭାଗବାର ଦରକାର ନାଇଁ ନ। ବିପ୍ଳବ ମେଡିକାଲରେ ମିଲବେ ଡିଫରେଣ୍ଟ ଡକ୍ଟର୍ସ ଡିଫରେଣ୍ଟ ଡେଜରେ, critical care, neurologist, psychiatrist, orthopedic, gynecologist, even skin specialist ବି।
ଏବେ ସବୁ ପ୍ରୋବ୍ଲେମ ସଲ୍ଭ ହେବା ଗୋଟେ ଜାଗାରେ, ସିର୍ଫ ଆଉ ସିର୍ଫ ଆପଣଙ୍କର ବିପ୍ଳବ ମେଡିକାଲରେ। ଛୁଆ ହଉ କି ସିନିୟର ସିଟିଜେନ, ହେଲ୍ଦି ରହିବାର ଅଧିକାର ସବକେ ଅଛି, and that's why I suggest one and only trusted place, Biplab Medical.